ଦୁଇଟି କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଜି ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ପଡ଼ି ରହିଥିବା ଏହି ଶବ ଉପରେ ନଜର ପକାନ୍ତୁ। ପଶ୍ଚିମବଙ୍ଗ ଆଡ଼ୁ ଆସୁଥିବା ଶ୍ରମିକ ଜଣକ ପୁରୀ ଜିଲ୍ଲା କାକଟପୁର ଥାନା ଟିକରପଡ଼ା ଗାଁର ଧୁବେଇ ଚରଣ ମହାନ୍ତି। 56 ବର୍ଷର ଏହି ଶ୍ରମିକ ଜଣକ ପାଦରେ ଚାଲି ଚାଲି ଆସୁଥିଲେ, ହଠାତ୍ ପଡ଼ିଗଲେ ଏବଂ ଡାକ୍ତରଖାନା ଯିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏହି ଚିତ୍ରକୁ ଯଦି ଆପଣ ଲକ୍ଷ୍ୟ କରିବେ, ଏଥିରେ ଜଣେ ଅସହାୟ ଶ୍ରମିକର ମୃତ୍ୟୁ କେମିତି ହୁଏ ତାହା ସ୍ପଷ୍ଟ ହୋଇଛି। ମୁହଁରେ ମାସ୍କ ଅଛି, ମୁଣ୍ଡ ତଳେ ବ୍ୟାଗ୍ ଅଛି, କ୍ଳାନ୍ତ ଦିଶୁଥିବା ଏହି ବ୍ୟକ୍ତି ଜଣକ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କରୋନା ଠାରୁ ଭୋକର ଭୟ ଏମାନଙ୍କ ପାଇଁ ଅଧିକ, କିନ୍ତୁ କରୋନା ଯେଉଁ କ୍ଷତି କରିପାରିଲା ନାହିଁ, ସେହି କ୍ଷତି ତାଲା ବନ୍ଦ କରିଦେଲା। ଆଉ କରୋନା ମାରିବା ପୂର୍ବରୁ ଶ୍ରମିକ ଜଣଙ୍କର ମୃତ୍ୟୁ ହୋଇଗଲା। ଗତକାଲି ରାତିରେ ସୁରତରେ ଆଉ ଏକ ଘଟଣା ଘଟିଛି ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ଓଡ଼ିଆ ଶ୍ରମିକ କିଛି ସାଥୀଙ୍କ ସହିତ ଥାନାକୁ ଯାଇଥିଲେ ନିଜ ନାଁକୁ ପଞ୍ଜୀକରଣ କରିବା ପାଇଁ, କାରଣ ସେ ଓଡ଼ିଶା ଆସିବା ପାଇଁ ଚାହୁଁଥିଲେ। 28ରୁ 30 ବର୍ଷ ଭିତରେ ଥିବା ଗଞ୍ଜାମର ଏହି ଶ୍ରମିକ ଜଣକ ଯାଇଥିଲେ ଥାନାକୁ। ସେତିକି ବେଳେ ପୋଲିସ ଏତେ ଲୋକଙ୍କୁ ଏକା ସାଥିରେ ଦେଖି ସାମାଜିକ ଦୂରତା କଥା ଉଠାଇଥିଲା। ପରବର୍ତ୍ତୀ ସମୟରେ ଶ୍ରମିକ ଜଣଙ୍କୁ ମୃତ୍ୟୁ ମୁଖରେ ପଡ଼ିବାର ଆମେ ଦେଖୁଛୁ ଏବଂ ଏ ମୃତ୍ୟୁର କାରଣ ସମ୍ପର୍କରେ ଅନେକ ଗୁଡ଼ିଏ କଥା କୁହାଯାଉଛି। କୁହାଯାଉଛି ଯେ ପୋଲିସ ମାଡ଼ରେ ଶ୍ରମିକ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଆଉ କେତେ ଶ୍ରମିକଙ୍କର ମୃତ୍ୟୁ ହେବ ଏବଂ କେଉଁ ଅବସ୍ଥାରେ ଆମେ ପହଞ୍ଚିଛୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଦୃଶ୍ୟ ଯାହା ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ମୋ ସହିତ ଅକ୍ଷୟ ସାହୁ ଅଛନ୍ତି ଏବଂ ସୁରତର ସାମ୍ବାଦିକ ରଘୁନାଥ ପଣ୍ଡା ଆମ ସହିତ ସାମିଲ ହେଉଛନ୍ତି। ରଘୁନାଥ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ମୃତ୍ୟୁ କେମିତି ହେଲା ସୁରତର ଏ ଶ୍ରମିକଙ୍କର?
ସାର୍, ଗତକାଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାର୍ ମୁଁ ନମସ୍କାର କରୁଛି। ଆଉ ଉକ୍ତ ଖବରଟି ଓଡ଼ିଶାର ପ୍ରତି କୋଣ କୋଣ ପ୍ରତି ପହଞ୍ଚିବ ସେଇ ଆଶା ବିଶ୍ୱାସ ରଖିଛି। ଗତକାଲି ସନ୍ଧ୍ୟା ସମୟରେ ସେଠିର ପ୍ରଶାସନ ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ଜମା ହେଇଥିଲେ, କିଛି କିଛି ଲୋକ କିଛି କିଛି ଦଳ ପ୍ରକାର ଜମା ହେଇଥିଲେ, ସେମାନଙ୍କୁ ନିଜ ନିଜ ସୋସିଆଲ ଡିଷ୍ଟାନ୍ସ ନିଜ ନିଜ କାରଖାନା ଆଉ ଘରକୁ ପଳାଇ ଯିବା ପାଇଁ ସୂଚନା ଦେଇଥିଲେ। ରିକ୍ସା, ଅଟୋ ରିକ୍ସା ଦ୍ୱାରା ଯାଇ ସେମାନଙ୍କୁ ଗୋଡାଇ ଗୋଡାଇ ଗଲେ। ଏ କାରିଗର କିଛି ଭୟଭୀତ ହୋଇ ପୋଲିସର ମାଡ଼ ଆଉ ପୋଲିସର ଆତଙ୍କ କୋଉ ପ୍ରକାର ହବ, କଣ ହବ, ମାଡ଼ କୋଉ ଯେ ତାର କିଛି ସ୍ଥିର ନାହିଁ। ଏ ଭୟଭୀତ ହୋଇ ନିଜ ନିଜ କାରଖାନାକୁ ପଳେଇ ଗଲେ। ଉକ୍ତ କାରିଗର ସତ୍ୟ ସ୍ୱାଇଁ, ସିଏ 158 number, 159 number, 160 number Amroli police station ନିକଟସ୍ଥ ଅଞ୍ଜନ ଇଣ୍ଡଷ୍ଟ୍ରିରେ ଗୋପୀନାଥ ଟେକ୍ସଟାଇଲରେ କାମ କରୁଥିଲେ।
ଆଙ୍କର ମୃତ୍ୟୁ କେମିତି ହେଲା?
ମୃତ୍ୟୁ ସାର୍, ପୋଲିସ ସେମାନଙ୍କ ପ୍ରତି ଅତ୍ୟନ୍ତ ଦୁର୍ଦମ ମାଡ଼ ମାରିବାରୁ ତାର ମୃତ୍ୟୁ ହେଇଛି ସାର୍।
ପୋଲିସ କାହିଁ ମାରିଲା?
ପୋଲିସ ପ୍ରଥମେ ତାକୁ ପଚାରିଲେ ଯେ ତମେ ସଟଲ ବନ୍ଦ କାହିଁକି କଲ? ଯୋଉ କାରଖାନାର ସଟଲ ରହୁଛି ସାର୍, ଯୋଉ ଦୋକାନ ବନ୍ଦ କରିବା ପାଇଁ ଯୋଉ ସଟଲ ୟୁଜ କରାଯାଉଛି, ସେ ସଟଲ ବନ୍ଦ କାହିଁକି କଲ? କାହିଁକି କଲ କହିବାରୁ ସିଏ କହିଲେ, ନାଇଁ ସାର୍, ମୁଁ ବନ୍ଦ କରିନି, ମୁଁ ଯାଇନି ତଳକୁ, ମୁଁ ଘର ଭିତରେ ହିଁ ଅଛି। ଏତିକି କହିବା ଦ୍ୱାରା ଆଉ କିଛି ନ ଶୁଣିକିରି ନିର୍ମମ ମାଡ଼ ମାରିଲେ ସାର୍। ଯଦି 4ରୁ 5 ଜଣ ପୋଲିସ ଅତ୍ୟନ୍ତ ଦୁଃଖଦାୟକ ଘଟଣା ସହିତ ମାରିଛନ୍ତି ସାର୍।
ହଁ, ବର୍ତ୍ତମାନ ଶ୍ରମିକଙ୍କ ମୃତଦେହ କୋଉଠି ଅଛି ନା ସତ୍କାର ସରିଲାଣି?
ସାର୍, ସକାଳ ସିମେର ହସ୍ପିଟାଲ, ସୁରତ ମ୍ୟୁନିସିପାଲିଟି କର୍ପୋରେସନ ପ୍ରଚଳିତ ସିମେର ହସ୍ପିଟାଲରେ ତାହାର ପୋଷ୍ଟମର୍ଟମ କଲେ। ସନ୍ଧ୍ୟା ଦିନ ଦୁଇ ପର 2ଟାରୁ 3ଟା ଭିତରେ ତାର ଅଶ୍ୱିନୀ କୁମାର, ଏକେ ରୋଡ ଅଶ୍ୱିନୀ କୁମାରରେ ତାର ସଂସ୍କାର କରିବାକୁ ତା ଶଳା ମନୋଜ ପ୍ରଧାନ ଏବଂ ତାର କକା ଶ୍ୱଶୁର, ତାର ବନ୍ଧୁବାନ୍ଧବ, ଗାଁର ସାଥୀମାନେ ରହି ତାର ସଂସ୍କାର କରି କାର୍ଯ୍ୟକ୍ରମ ପୁରା କଲେ।
ପୋଲିସ ବିରୁଦ୍ଧରେ ଏଫଆଇଆର ଦିଆହେଇଛି କି? କେସ୍ ଲଞ୍ଚ କରାହେଇଛି କି?
ସୂଚନା ମୁତାବିକ ସାର୍, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏଇ ଘଟଣା ଘଟିନି, କୌଣସି ପୋଲିସ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି।
ଓକେ, ଅକ୍ଷୟ ବାବୁ, ଏ ଦୁଇଟି ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ସୁରତ ଘଟଣାଟାକୁ ମୁଁ ଟିକେ କହିପାରୁଛି, ଯେହେତୁ ତାଙ୍କର ଟିକେ ଭାଷାଗତ ଇଏ ରହୁଛି। ଏମାନେ ପ୍ରକୃତରେ ଯାଇଥିଲେ ସେଠିକି, ପ୍ରଥମ ପୋଲିସ କତିକି ଯାଇଥିଲେ, ଆପଣଙ୍କୁ ଟ୍ରେନ୍ ଆସିବାକୁ ହେଲେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏମାନେ ଥାନାକୁ ଯାଇଥିଲେ ନାମ ପଞ୍ଜୀକରଣ କରିବା ପାଇଁ, ପାଖାପାଖି 20 ଜଣ ସେଠି ଥିଲେ। ତ ସେଠି ଯେତେବେଳେ କାହିଁକି 20 ଜଣ ଗ୍ରୁପରେ କାହିଁକି ଆସିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ଏ ନେଇକରି ତାଙ୍କର ଉଚ୍ଚବାଚ ହେଇଥିଲା। ତାପରେ ପୋଲିସ ତାଙ୍କୁ ଗୋଡ଼େଇଥିଲା। ସେ ତାଙ୍କର ଯେଉଁ ଜାଗାରେ ରହନ୍ତି, ସେମାନେ ସବୁ ସେଡ୍ କରିକି ରହନ୍ତି। ସେ ଅଞ୍ଜନ ଇଣ୍ଡଷ୍ଟ୍ରିଜରେ ସେ ଯେଉଁ ଫ୍ୟାକ୍ଟ୍ରିରେ ରହୁଥିଲେ, ସେଇଠିକି ଯାଇ ସେ ସେଡ୍ରେ ରହିଯାଇଛନ୍ତି। ପୋଲିସ ସେଠୁ ତାଙ୍କୁ ଯେତେବେଳେ ଗୋଡ଼େଇକିରି ତାଙ୍କୁ ଗୋଡ଼େଇ ଗୋଡ଼େଇକା ଯାଇଛି, ସେମାନେ ବନ୍ଦ କରିଦେଇଛନ୍ତି, ସଟରଟି ବନ୍ଦ କରିଛନ୍ତି। ଏବଂ ମୁଁ ତାଙ୍କ ଶଳାର ଗୋଟେ ଭିଡ଼ିଓ ଦେଖୁଥିଲି ଯେ ମରିଯାଇଛନ୍ତି ମୃତକ ତାଙ୍କ ଶଳାର, ସିଏ କହୁଛନ୍ତି ପୋଲିସ ଯାଇକରି ସଟର ଭାଙ୍ଗିକିରି, ସେ ଯେଉଁ ଗେଟ୍କୁ ଭାଙ୍ଗିକିରି ତାଙ୍କୁ ଟାଣି ଟାଣିକି ଆଣିଛି, ସେଇଠି ବି ପିଟିଛି, ତାପରେ ଗାଡ଼ିରେ ନେଇକରି ଯାଇଛି ଏବଂ ଗାଡ଼ିରେ ଅଟୋରେ ନେଲାବେଳେ ଏ ଜୀବନ ଭୟରେ ଅଟୋରୁ ଡେଇଁ ପଡ଼ିଛନ୍ତି। ତ ପ୍ରଥମେ ସେ ମାଡ଼ ଖାଇଛନ୍ତି। ଆମେ ଏଠି କହିପାରିବା, ଜଣେ ଶ୍ରମିକ ଯେତେବେଳେ ଚାହୁଁଛି ଘରକୁ ଆସିବା ପାଇଁ,
ଏଇଟା ପୋଲିସର ଭର୍ସନ ହେଇପାରେ। ସୁରତରୁ ଯେଉଁ ଖବର ଆସୁଛି ଯେ ପୋଲିସ ମାଡ଼ରେ ତାଙ୍କର ମୃତ୍ୟୁ ହୋଇଛି ବୋଲି, ଏ ସମ୍ପର୍କରେ ତଦନ୍ତ କ'ଣ କରାଯାଉଛି ସେ ସମ୍ପର୍କୀୟ ଖବର ଆମ ପାଖରେ ନାହିଁ ଅକ୍ଷୟ ବାବୁ, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ମାଡ଼ ଦେଇଛି, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି।
ହଁ, ନିଶ୍ଚିତ ପୋଲିସର ନିର୍ଯାତନାଟା ହେଇଛି, ଆମେ ମାଡ଼ ହୋଇଥାଉ ନିର୍ଯାତନା ହେଇଛି, ଯାହାଫଳରେ ଜଣେ ଲୋକ ସକାଳୁ ସୁସ୍ଥ ଅଛି, ଥାନାକୁ ଯାଇଛି ଏବଂ ସନ୍ଧ୍ୟାରେ ମୃତ୍ୟୁବରଣ କରୁଛି। ଏଇଟା ଆମେ କହିପାରିବା ସ୍ୱାଭାବିକ ମୃତ୍ୟୁ ନୁହେଁ। ଏଇଟା ଗୋଟେ ଆମେ ସିଧାସଳଖ କହିବା ଘରକୁ ଘର ବାଢ଼ିବାକୁ ଚାହୁଁଥିବା ଜଣେ ଓଡ଼ିଆ ପୁଅର ମୃତ୍ୟୁ। ଆଜି ଯେମିତି ଆପଣ ଦେଖୁଥିଲେ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଦୁବେଇ ମହାନ୍ତି ଆପଣଙ୍କର ଲକ୍ଷ୍ମଣନାଥ ପାଖରେ ମରିଛନ୍ତି, ଏଇଟା ଗୋଟେ ଆପଣ ଦେଖନ୍ତୁ, ସେ ଡ୍ୟୁ ଟୁ ତାଙ୍କର ଏକ୍ସସନ୍ ସେ ମରିଛନ୍ତି। ସେଟା ଡିହାଇଡ୍ରେସନ୍ ହେଇପାରେ, ଷ୍ଟାରଭେସନ୍ ହେଇପାରେ। ସେମିତି କଷା ମାଢ଼ି ଯିଏ ଆପଣଙ୍କର କଷା ମାଡ଼କାମି ଯିଏ ମଲେ ମାଲକାନଗିରିର ଭଦ୍ରାଚଳମରେ ମଲେ, ସେଇଟା 22 ବର୍ଷର, that is a clear case of ଆମେ କହିପାରିବା ଡିହାଇଡ୍ରେସନ୍, ଏକ୍ସସନ୍, ଷ୍ଟାରଭେସନ୍, ଯାହା ବି କହିପାରିବା।
22 ବର୍ଷର ପିଲା ମଲେ।
ଏବଂ ଗୋଟେ କଥା ମନୋରଞ୍ଜନ ବାବୁ, ଆପଣଙ୍କ ଚ୍ୟାନେଲ ଆଗରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ରାଜ୍ୟବାସୀଙ୍କୁ କହିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁଛି, ବ୍ୟୁରୋକ୍ରାଟ୍ସ ମାନଙ୍କୁ କହିବାକୁ ଚାହୁଁଛି। କାଲି ଯେତେବେଳେ ଆମେ ପ୍ରେସ୍ କନଫରେନ୍ସ ଦେଖିଲେ ନିର୍ମଳା ସୀତାରମଣଙ୍କର, ସେ ଗୋଟେ କଥା କହିଲେ ଯେ ଆମକୁ ସବୁ ରାଜ୍ୟ ସରକାରଙ୍କୁ କୁହାଯାଇଛି ଏସ୍ଡିଆର୍ଏଫ୍ରୁ, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ ଆପଣ ପଇସା ଖର୍ଚ୍ଚ କରନ୍ତୁ, ସେ ପଇସାଟା ଖର୍ଚ୍ଚ ହେବ ଟୁ ରନ୍ ସେଲ୍ଟର ହୋମ୍ସ ଏବଂ ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର୍ସ ଅଛନ୍ତି, ଯେଉଁ ଶ୍ରମିକମାନେ
ସେମାନଙ୍କ ପାଇଁ ଖାଇବାକୁ ବ୍ୟବସ୍ଥା କରାଯିବ।
ଖାଇବା ପିଇବା ବ୍ୟବସ୍ଥା କରିବେ ଏବଂ ତାଙ୍କୁ ଉଦ୍ଧାର କରି ନେଇକରି ତାଙ୍କର ଜିଲ୍ଲାରେ ଛାଡ଼ିବେ, ତାଙ୍କ ସେଲ୍ଟରରେ ଛାଡ଼ିବେ। ଏଠି ଆମର ବି ଘୋଷଣା କରାଗଲା, ଓଡ଼ିଶା ସରକାର ଘୋଷଣା କଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ପଇସା ଖର୍ଚ୍ଚ ହେବ। ସେ ପଇସା ଖର୍ଚ୍ଚ ହେବ ଏଇଥିପାଇଁ ଯେ ତାଙ୍କୁ ମାଇଗ୍ରାଣ୍ଟ ୱାର୍କର୍ସ ଯେଉଁମାନେ ଚାଲି ଚାଲିକା ଯାଉଛନ୍ତି ତାଙ୍କୁ ରାସ୍ତାରେ ଖାଇବାକୁ ଦିଆଯିବ ଏବଂ ତାଙ୍କ ପାଇଁ ପରିବହନ ସୁବିଧା କରାଯିବ। ଆପଣଙ୍କର ଖାଲି ବର୍ତ୍ତମାନ ଆପଣ ଯଦି ଖଣ୍ଡଗିରିରୁ ଆପଣ ରସୁଲଗଡ଼ ପର୍ଯ୍ୟନ୍ତ ଆପଣ କ୍ୟାମେରାକୁ ନେଇ ଜଣକୁ କ୍ୟାମେରା ବାଲାଙ୍କୁ ପଠେଇବେ, ସେ ଦେଖିଦେବେ କେତେ ଲୋକଙ୍କୁ ପୋଲିସ ମାନେ ଉଦ୍ଧାର କରୁଛନ୍ତି କି ସରକାର ଉଦ୍ଧାର କରୁଛନ୍ତି। ଶହ ଶହ ସଂଖ୍ୟାର ଲୋକ ଚାଲୁଥିବେ, ଆପଣଙ୍କୁ ଦେଖିବେ। ସବୁଠୁ ବିଡ଼ମ୍ବନାର କଥା ଯେଉଁଟାକୁ ଆମେ ପ୍ରତ୍ୟକ୍ଷ ଅନୁଭୂତି ଅଛି, ରାସ୍ତା କଡ଼ରୁ ଆମେ ଶ୍ରମିକମାନଙ୍କୁ ଆମେ ଉଦ୍ଧାର ମାନେ ତାଙ୍କ ସଂସ୍ପର୍ଶରେ ଆସିକିରି ତାଙ୍କୁ ଯେତେବେଳେ ଏଇଠି ଯୋଗାଯୋଗ କରିଛୁ ଆପଣଙ୍କର ପ୍ରଶାସନ ସହିତ, ତାଙ୍କୁ ଆପଣ ପରିବହନ ବ୍ୟବସ୍ଥା ଯୋଗାଇ ଦିଅନ୍ତୁ, ସେତିକି ବି ପାଇପାରୁନାହାନ୍ତି, ଚାଲି ଚାଲି ପୁଣି ଏଠୁ ଫେରିଛନ୍ତି। ତ ମୋଟାମୋଟି କଥା ହେଉଛି
ତ ଆପଣ ଯେଉଁ କହୁଛନ୍ତି ପରଦିନ ଯେଉଁମାନେ ଆସିଥିଲେ ହାଇଦ୍ରାବାଦରୁ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ସେମାନେ ମୟୂରଭଞ୍ଜ ଯିବା ପାଇଁ ଚାହୁଁଥିଲେ।
ସେମାନେ ମୟୂରଭଞ୍ଜ ଯିବାକୁ ଚାହୁଁଥିଲେ ସନ୍ଧ୍ୟା ରାତି 10ଟା 11ଟାରେ।
ସର୍ବଶେଷ ଖବର ଅନୁସାରେ ସେମାନେ ଚାଲି ଚାଲି ଭୁବନେଶ୍ୱରରୁ ପୁଣି ମୟୂରଭଞ୍ଜ ଗଲେ।
ପୁଣି ମୟୂରଭଞ୍ଜ ସେମାନେ ଯାଇଛନ୍ତି।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ରଘୁନାଥ ବାବୁ, ସେଠି ଖାଇବା ପାଇଁ କିଛି ବ୍ୟବସ୍ଥା ହେଉଛି କି ସୁରତର ଶ୍ରମିକମାନଙ୍କ ପାଇଁ?
ସାର୍, ସେହିପରି କୌଣସି ପ୍ରକାର ବ୍ୟବସ୍ଥା ହଉନି। ଯୋଉ ଏନଜିଓ ସେଣ୍ଟର, ଏନଜିଓ ଭାଇମାନେ ଥିଲେ, ସେମାନେ କିଛି ଦିନ ସୁରକ୍ଷିତ ଭାବେ 5-10 ଦିନ, 15 ଦିନ ପର୍ଯ୍ୟନ୍ତ ଚଳେଇ ନେଲେ କିଛି କିଛି ସମୟ। ଆମର ସୋସାଇଟିରୁ ମଧ୍ୟ ଅତି ଖୁସିର କଥା, ଏଠିକାର ଗୁଜୁରାଟ ଭଉଣୀମାନେ, ଆମର ଓଡ଼ିଆ, ୟୁପି, ବିହାର, ଯେକୌଣସି ଭାରତୀୟ ଭଉଣୀମାନେ ସଂସ୍କୃତି ସଂସ୍କାର ସହିତ ନିଜେ 10 ଖଣ୍ଡ 8 ଖଣ୍ଡ ରୁଟି କରି ବି ଯାଇ ଆମେ ଜମା ଦେଇଛୁ ସାର୍। ଅତି ଗର୍ବର କଥା। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଏଠିର ପ୍ରଶାସନ ତରଫରୁ କୌଣସି ପ୍ରକାର ଖାଦ୍ୟର ବ୍ୟବସ୍ଥା କରିଯାଇନାହାନ୍ତି, କୌଣସି ପ୍ରକାର ସୁବିଧା କାରିଗରମାନେ ଦେଇନାହାନ୍ତି। ଦ୍ୱିତୀୟ କଥା କହିବି ସାର୍, ମାଲିକମାନେ ବର୍ଷ ବର୍ଷ ସଂଖ୍ୟା କାମ କରୁଛନ୍ତି ସାର୍। ଦୁଇ ଓଳି ପାଇଁ ଖାଇବା ପାଇଁ ବୋଲି ତାଲା ପକାଇ ଗଲା ପରେ ଦୁଇ ଓଳି ପାଇଁ ତମେ ଦୁଃଖରେ ଅଛ, ସୁଖରେ ଅଛ, ଖାଦ୍ୟ ତମ ପାଖରେ ଅଛି କି ନାହିଁ, ଏତିକି କୌଣସି ମାଲିକ ଜଣେ ଆଜି ପର୍ଯ୍ୟନ୍ତ କୌଣସି ଶ୍ରମିକକୁ ପଚାରିବାକୁ ଆସିନାହାନ୍ତି ସାର୍।
ତ ସତରେ ସତରେ ଆମ ଶ୍ରମିକମାନଙ୍କ ପାଖରେ ପଇସା ନାହିଁ?
ଅତି ଦୁଃଖର କଥା ସାର୍।
ମାନେ କୁହାଯାଉଥିଲା ଯେ 2200 ଟଙ୍କା ଯଦି ଦିଆଯାଏ ଗୋଟିଏ ମାସ ଖାଇପାରିବେ, ଏତିକି ଟଙ୍କା କ'ଣ ଆମ ଶ୍ରମିକମାନଙ୍କ ପାଖରେ ନାହିଁ ରଘୁନାଥ ବାବୁ?
ସାର୍, ମୁଁ ଗୋଟିଏ ବିବରଣୀ ଆପଣଙ୍କୁ ଦେବାକୁ ଚାହିଁବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। 15 ଦିନ ଗୋଟିଏ ଲୋକ ଯଦି କାମ କରେ ସାର୍, ପ୍ରତିଦିନ ଗୋଟିଏ ଲୋକ ଯଦି ଅତିରୁ ଅତି ଅଧିକ 10ରୁ 12 ହଜାର ପର୍ଯ୍ୟନ୍ତ କାମ କରିପାରେ ସାର୍, ଅତିରୁ ଅତି ଅଧିକ ଯୋଉମାନେ ଭଲ କାଟେଗୋରୀରେ ଅଛନ୍ତି ସାର୍। ମିଡିୟମ କ୍ୱାର୍ଟରରୁ 5ରୁ 7 ହଜାର ଟଙ୍କା ପର୍ଯ୍ୟନ୍ତ କାମ କରନ୍ତି। ସେମାନଙ୍କର ଯୋଉ କାମର ମଜୁରୀ ମିଳେ, ସେମାନେ 15 ଦିନ ନିଜର ଖାଇବା ପାଇଁ ଦିଅନ୍ତି। ଘରର ଭଡା ବାବଦକୁ ଖାଇବା ପାଇଁ 1000 1100 ଟଙ୍କା ପଳାଇଯାଏ। ଖାଇବାର ଖର୍ଚ୍ଚ କଲା ପରେ ଘରର ଭଡା ବାବଦକୁ 500 ଟଙ୍କା ପଳାଇଯାଏ। ଆଉ ଅନ୍ୟ ଯୋଉ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଜିଲ୍ଲାର ଯୋଉ ଅଛି ସାର୍ ପରିସ୍ଥିତି, ଯାହା ମୁଁ ଜାଣିଛି, ସେଠି ମା ଭଉଣୀ ସମସ୍ତେ ଆଶା ବିଶ୍ୱାସ ରଖିଥାନ୍ତି, ମୋ ପୁଅ କିଛି ଦେଲେ ମୁଁ ସେ ମୋ କାମଟା କରିବି, ମୋ ପିଲାର ଶିକ୍ଷା ପାଇଁ ଖର୍ଚ୍ଚ କରିବି, ମୋ ପିଲାର ସ୍ୱାସ୍ଥ୍ୟକୁ ଖର୍ଚ୍ଚ କରିବି। ଏହିପରି ସମସ୍ତେ ଆଶା ଓ ଭରସା ନେଇକିରି ଥାନ୍ତି ସାର୍ ବହୁତ। ଏ ଜିନିଷ ଗୁଡାକ ସେମାନେ ସୁଚାରୁ ରୂପେ ଚଳେଇବେ ନିଜ ପାଖରେ ଅଧିକ
ତ ବର୍ତ୍ତମାନ ସମୟରେ ସେମାନଙ୍କ ପାଖରେ ମୋଟେ ଟଙ୍କା ନାହିଁ ଖାଇବା ପାଇଁ।
ଟଙ୍କା ନାହିଁ ସାର୍, କି କୌଣସି ପ୍ରକାର ସୁବିଧା, ରାଇସନ ସାମାନ କିମ୍ବା ଏମିତି କୌଣସି ପ୍ରକାର ଏଥିରେ ଲୋକ ବି ଡବଲ ଡବଲ ରେଟରେ ଦଉଛନ୍ତି, ଯୋଉଟା କି ସେମାନେ କିଣିବା ପାଇଁ ବି ସକ୍ଷମ ହେଇପାରୁନାହାନ୍ତି।
ଅକ୍ଷୟ ବାବୁ, ବର୍ତ୍ତମାନ ସମୟରେ କ'ଣ କରାଯିବା ଦରକାର?
ଶ୍ରମିକଙ୍କ ପାଖରେ ଟଙ୍କା ନାହିଁ।
ଦେଖନ୍ତୁ,
2 ମାସ ହବ ମିଲ୍ ବନ୍ଦ ହେଇଗଲାଣି, କ'ଣ କରାଯିବା ଦରକାର?
ଦେଖନ୍ତୁ, ଗୋଟାଏ ଗ୍ରାମ ବିକାଶ ତାର ଗତକାଲି ଗୋଟେ ରିପୋର୍ଟ ପବ୍ଲିଶ କରିଛି, ଯେଉଁଥିରେ ସେ କହିଛି ଯେ ଏଇ ଯେଉଁ ଶ୍ରମିକମାନଙ୍କ ପାଖରେ, ତାଙ୍କ ପାଖରେ ଡିସ୍ପୋଜେବଲ୍ ଇନକମ୍ 1900 ଟଙ୍କା ପାଖାପାଖି ଥିଲା ଆପଣଙ୍କର ଲକଡାଉନ୍ ହେଲା ବେଳକୁ। ଏଇ ଯେଉଁ 1900 ଟଙ୍କା ତାଙ୍କ ପାଖରେ ଥିଲା, ପ୍ରାୟତଃ ଗୋଟେ ଆଭରେଜ ନିଆଯାଇଛି ଡିସ୍ପୋଜେବଲ୍, ଯେଉଁଟାକୁ ସେମାନେ ଖର୍ଚ୍ଚ କରିପାରିବେ, ଖାଦ୍ୟରେ ଖର୍ଚ୍ଚ କରିପାରିବେ କିମ୍ବା ଆସିବା ପାଇଁ ଖର୍ଚ୍ଚ କରିପାରିଥାନ୍ତେ। ଯେହେତୁ ସେମାନେ କିଛି ଦିନ ଅପେକ୍ଷା କଲେ, କାଳେ ଲକଡାଉନ୍ ଖୋଲିଯିବ, ତା ଭିତରେ ତାଙ୍କର ସେ 1900 ଟଙ୍କା ଖର୍ଚ୍ଚ ହେଇଗଲା। କାହା ପାଖରେ କିଛି ପଇସା ନାହିଁ। ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଇମିଡ଼ିଏଟ୍ ରେସ୍ପନ୍ସ ତାଙ୍କ ପାଇଁ ହେବା ଦରକାର। ତାଙ୍କ ପାଖରେ କିଛି ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟରେ ପଇସା ପହଞ୍ଚାଇବା ଦରକାର, ସୋ that ସେମାନେ ଯେଉଁଠି ରହିଛନ୍ତି, ଆଟଲିଷ୍ଟ ତାଙ୍କର ଯେମିତି ରଘୁନାଥ ବାବୁ କହୁଥିଲେ, ସେମାନେ ପଇସା ଦେଇପାରୁନାହାନ୍ତି ଅଧିକାଂଶ ଜାଗାରେ, ବେଶୀ ପଇସା ତାଙ୍କୁ ପଡ଼େନି, ଖୋଲିରେ ରୁହନ୍ତି ସେମାନେ, ଜଣିକିଆ 500ରୁ 600 ଟଙ୍କା ପଡ଼େ, ସେ ଖୋଲିରେ ସେମାନେ ରହିପାରିବେ ଏବଂ ଖାଦ୍ୟ କିଣିକିରି ଖାଇପାରିବେ, ଯେଉଁମାନେ ସାଧାରଣ ରାସନ ପାଇପାରୁନାହାନ୍ତି। ତ ଇମିଡ଼ିଏଟ୍ ଆମର ଯେଉଁ ଆଇଏଏସ୍ ଅଫିସରମାନଙ୍କୁ 7 ଜଣଙ୍କୁ ନିଯୁକ୍ତି କରାଯାଇଥିଲା ଟୁ ଏନସିଓର that ସେମାନେ ଫୁଡ୍ ପାଇବେ, ସେଲ୍ଟର ପାଇପାରିବେ, ସେଇ ଆଇଏଏସ୍ ମାନେ ତୁରନ୍ତ ତାଙ୍କର କାଉଣ୍ଟର ପାର୍ଟମାନଙ୍କୁ ଯେଉଁମାନେ ଅଛନ୍ତି ଗୁଜୁରାଟରେ କିମ୍ବା ଯେଉଁମାନେ ଆଜି ଚେନ୍ନାଇରେ ଫସିକିରି ରହିଛନ୍ତି। ଚେନ୍ନାଇରେ ଆଜି ମୋ ପାଖରେ ଯାହା ଖବର ଅଛି, ସ୍ତ୍ରୀ ପିଲା ଧରିକିରି ରାସ୍ତାରୁ ଚାଲି ଚାଲିକା ଆସୁଛନ୍ତି। କନ୍ଧମାଳର ଅନେକ ଲୋକ ଚାଲି ଚାଲିକା ଆସୁଛନ୍ତି ରାସ୍ତାରେ। ତା ଭିତରୁ କେତେ ଘରେ ପହଞ୍ଚିବେ, ଭଗବାନ କରନ୍ତୁ କିଛି କ୍ଷତି ନ ହଉ, କିନ୍ତୁ ସମସ୍ତେ ଯେ ଘରେ ପହଞ୍ଚିବେ ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ। ତ ଏଇ ଯେଉଁ ପ୍ରଶାସନିକ ଅଧିକାରୀ
ତ ବର୍ତ୍ତମାନ ଆପଣ କହୁଛନ୍ତି ବର୍ତ୍ତମାନ ଖାଇବାକୁ ଦେବା ନିହାତି ଜରୁରୀ।
ଖାଇବା କ୍ୟାସ୍ ତାଙ୍କ ଆକାଉଣ୍ଟରେ ପହଞ୍ଚିବା ଦରକାର। ଏବଂ ଗୋଟେ କଥା ଆପଣ ଦେଖନ୍ତୁ, ଜାମ୍ ଟେକ୍ନୋଲୋଜିକୁ ଆପ୍ଲାଏ କରୁଛନ୍ତି। ଜାମ୍ ଷ୍ଟାଣ୍ଡସ୍ ଫର୍ ଆପଣଙ୍କର ଜନଧନ account, A for Aadhaar, M for mobile। ଏବଂ ଏ ତିନିଟାରୁ ଯଦି ଆପଣ ଗୋଟିଏ ବି କୌଣସି ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରନ୍ତି, you can ଏନସିଓର ଯେ ସମସ୍ତଙ୍କ ପକେଟରେ କିଛି ନା କିଛି ପଇସା ପହଞ୍ଚି ପାରିବ। ବେଶୀ ପଇସା ଦରକାର ନାହିଁ ଆପଣଙ୍କୁ, କିଛି ପଇସା ଗୋଟେ ମାସକୁ ଚଳିବା ପାଇଁ।
ତ ଆପଣ ଏହା କହୁଛନ୍ତି ଯେ ଖାଇବାକୁ ପ୍ରଥମେ ଦିଅନ୍ତୁ, ତାପରେ ସେମାନେ ଆସିବେ।
ଖାଇବା ପାଇଁ ଦିଅନ୍ତୁ ଏବଂ ପଇସା ଦିଅନ୍ତୁ।
ଆଉ ଶ୍ରମିକମାନଙ୍କୁ କେତେ ଦିନ ଲାଗିବ ସୁରଟରୁ, କର୍ଣ୍ଣାଟକରୁ, ଦିଲ୍ଲୀରୁ ଆଣିବା ପାଇଁ, ତାର ହିସାବ କାହା ପାଖରେ ନାହିଁ।
ଏବଂ ଏଇଟା ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏଇ ଯୋଉ ରିଭର୍ସ ମାଇଗ୍ରେସନ ଚାଲିଛି, ଗୋଟେ ଷ୍ଟଡି ଆସିଛି, ଆଜି ପ୍ରତ୍ୟେକ ନ୍ୟାସନାଲ ଖବରକାଗଜରେ ବାହାରିଛି, this will continue till October। ତେଣୁକରି ଏ ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଯଦି ଏମିତି ଚାଲେ, ଆପଣ ଦେଖିବେ କୋଭିଡ-19 ଆମର ଯେତିକି ମୃତ୍ୟୁବରଣ ହେଉନି, ଆପଣଙ୍କର ଯେଉଁ ଡିଷ୍ଟ୍ରେସ୍ ରିଭର୍ସ ମାଇଗ୍ରେସନ ହେଉଛି ବା ଆପଣଙ୍କର କହିପାରିବା ବିପରୀତ ପ୍ରବାସନ ଯେଉଁ ହେଉଛି, ତା ଯୋଗୁଁ କ୍ଷତି ଅଧିକ ହେଇଯିବ। ଆଜି ସୁଦ୍ଧା ଆମେ ଓଡ଼ିଶା
ତ ରୋଗ ମାରିବ ଯେତିକି, ଭୋକ ତାଠାରୁ ଅଧିକ ଲୋକଙ୍କୁ ମାରିବ।
ଭୋକ ଅଧିକ ମାରିବ। ଆଣ୍ଡ ସେଇ କଣ୍ଟେକ୍ସରେ ଆମେ ଆଜି ସୁଦ୍ଧା 7ଟା ଲାଇଫ୍ ହରାଇ ସାରିଲୁଣି। ଏପଟରେ ଆମେ 3 ଲାଇଫ୍ ହରାଇଥିଲା ବେଳେ ଏପଟରେ 7 ଲାଇଫ୍ ହରାଇ ସାରିଲୁଣି।
କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣଙ୍କର ତାଲା ବନ୍ଦ ଯୋଗୁଁ ମୃତ୍ୟୁ ହୋଇଛି ବର୍ତ୍ତମାନ ସମୟରେ। ଏ ହେଉଛି ତଥ୍ୟ। ତ ବର୍ତ୍ତମାନ ଯେଉଁମାନେ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କେତେ ଦୂର ଆମେ ଆଣିପାରିବୁ ନ ଆଣିପାରିବୁ, ତାହା ହେଉଛି ଦ୍ୱିତୀୟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି ଯେଉଁମାନେ ଯେଉଁଠି ଅଛନ୍ତି, ଅନ୍ତତଃ ସେମାନେ ଖାଇବା ପାଇଁ ପାଉଛନ୍ତି, ଏ କଥାକୁ ଆମେ ଇନସିଓର କରିବା ଦରକାର। ଆମେ ନିଶ୍ଚିତ ହେବା ଦରକାର ଯେ ଆମ ଓଡ଼ିଆ ଲୋକମାନେ ଅନ୍ତତଃ ଯେଉଁଠି ଅଛନ୍ତି ଖାଇକରି ଅଛନ୍ତି, ଭୋକିଲା ନାହାନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଶ୍ରୀଯୁକ୍ତ ପଣ୍ଡା।